ଦେଖିଲୁ, ଦେଖିଲୁ, ବସ ସେଠି କହ, ବାପା ଦେ ଯା ସେଠି ବସିକିରି କହ। ଢାଲ ନା, ଢାଲ ନା, ନା, ଏ ଢାଲ ନା। ହଁ।
ଓକେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଦେଖନ୍ତୁ, ଆମର ଆଜି କେଉଁଦିନ ଆଉ ଲୁଣ ପିଆଜ ଥାଏ ତ କେଉଁଦିନ କ'ଣ ମିଳେ, ଯାହା ମିଳେ ତାହା ଖାଆନ୍ତି। ଆଜି ଭେଣ୍ଡି କାଲି ସେଦିନ ଆଣିଥିଲେ ଆଉ ଥିଲା, ଆଜି ଭେଣ୍ଡି ଆଳୁ ଭାଜି ଦେଇଥିଲି, ଖାଉଛନ୍ତି ପଖାଳରେ ଲଗେଇକିରି। ସବୁବେଳେ ସମାନ ନଥାଏ, ଆମର ଯାହା ଯେତେବେଳେ ମିଳେ ତାହା ଖାଇବ। ଆଉ ଗୁଲ ଏଠି ଖାଇସାରି ଚୁନା ବସିକିରି ଖେଳୁଛି। ଦାନ୍ତ ନ ଘଷିକିରି ଏଇଠି ଠିଆ ହେଇଛି। ଦାନ୍ତ ଘଷୁନୁ, ଦାନ୍ତ ଘଷେ। ସକାଳୁ ଉଠି ଦାନ୍ତ ନ ଘଷି କହୁଛି ମୋବାଇଲ ଦେ ମୁଁ ଦେଖିବି। ମୋବାଇଲ ଦେଖିବୁ କ'ଣ ତୁ? ଆ ଦାନ୍ତ ଘଷିବୁ ଆ। ଟ୍ୟୁବୱେଲ ମୂଳ ଇଚ୍ଛା ଫାଙ୍କା, କେହି ନାହାନ୍ତି। ଚାଲ ଏଠି ଦାନ୍ତ ଘଷି ଆସିବୁ, ଖାଇବୁ ଆ। ତ ବରା ତରକାରୀ ଥୁଆ ହେଇଛି, ଗୁଲ ଖାଇଦେବୁ। ଗୁଲ ତା ବରା ତରକାରୀ ଖାଇଦେବ। ଆମର ଚାହା ହେଇଯାଇଛି, ଭଜା ସଇଲା, ମୁଁ ଚାହା ବସେଇ ଦେଇଛି। ଗାଧେଇ ଆସିଲି, ଚାହା ଟୁଆ ଠାକୁର ପୂଜା କରିସାରି ଚାହା ଟୁଆ ପିଇବି, ନହେଲେ ଥଣ୍ଡା ହେଇଯିବ ମୋତେ। ମୁଁ ତ ପଖାଳ ଖାଇନି, ଡେରି କରି ଖାଇବି। ଚାହା ପିଇବି ମୁଢ଼ି ପକେଇକିରି। ଗୁନୁ, ବାପା କହ ଭଜା ଦେ। କାଲି ପୁଳାଇ ଭଜା ଭାଜିଲ, ଖାଇଲ, ଅଧା ଏଠି ଥୋଇ ଦେଇଗଲ, ସେ ବୁଞ୍ଚିଦେଲ। ମୋର ରଖିଦେଇଥିଲେ ହେଇନଥାନ୍ତା ତାଟିଆରେ ପୁରେଇକିରି। ଗୁନୁ କିରେ, ତୁ ଖାଉନୁ ଭଜା ବାପା କତିରୁ? ଆଁ, ଆଜି ଭଜା ଭଲ ହେଇନି? ନାଇଁ। ହଁ, ଆଜି ତେଲ ଫେଲ ଅଧିକ ପଡ଼ୁନି ବୋଲି ଭଲ ଲାଗୁନି।
ଭଲ ହେଇଛି ଯେ, ପାଟିରେ କିଛି ବାଗ।
ସବୁବେଳେ ଗୁଟୁକା ପାନ ଖାଉଛ କି କ'ଣ, ସେଥିଲାଗି। ଆଉ ହୋଟେଲ ଖିଆ ଖାଉଛ ଏଠି, ସେ ନାଇଁ ଭଲ ଲାଗୁନି। ଆଉ କାମ ଉପରେ ହୋଟେଲ ଖିଆ, ଆଉ ହୋଟେଲ ଖିଆ ଘରେ ଖିଆ ଛାଡ଼ିବନି। ଗୁନୁ, ବାଜିବ। ନାଇଁ ନାଇଁ, ବାଜିବ ପରା। ଖାଇଦିଅ, ଖାଇଦିଅ, ହଁ ଖାଇଦିଅ।
କାଟିଲା କିଏ?
କୋଉଟା?
ଏଇଟା।
ଏଇଟା ମୁଁ ଛିଣ୍ଡେଇ ଦେଇଥିଲି।
କାହିଁକି ରଞ୍ଜା ବାପା ଆଗ ଦେଇଥିଲି।
ଆରେ ତୁ ବ୍ରସ୍ ନହେଲେ ଦାନ୍ତ ଘଷୁନୁ ବେବି।
ପିଟିଲ।
ହୋଟେଲରେ ସେ କ'ଣ ଦିଅନ୍ତି ଖାଇବାକୁ? ସବୁବେଳେ ଆଇଁଷ।
ଚିଙ୍ଗୁଡ଼ି ଘାଣ୍ଟ, ବଡ଼ ବଡ଼ ଚୁଙ୍ଗୁଡ଼ି ଯେମିତି ଆଣୁଛନ୍ତି।
ହଁ।
ଆଉ ମାଛ।
ଚିଙ୍ଗୁଡ଼ି ଘାଣ୍ଟ, ମାଛ।
ଆମ୍ବୁଲ ଖଟା।
କୁନିଆ, ଇଆଡ଼େ ଥୁଅ, ଇଆଡ଼େ ଥୁଅ। ଏ ବୁଦ୍ଧି ଗୁରାକ ଭଲ ପାଉଛି ତମକୁ ନା। ଚାଲ, ଥୋଇଦେ ସେଇଠି, ଥୋଇଦିଅ, ଥୋଇଦିଅ, ବାଲ୍ଟି ଭାଙ୍ଗିଯିବ। ବେବିକି ପାଣି ଦବା, ଦାନ୍ତ ଘଷିବ, ବେବିକି ପାଣି ବାଲ୍ଟି ଦବା। ଚାଲ, ଆମ ଛେଳି ପିଇବେ, ପେଜ ଥୁଆ ହେଇଛି, ପିଇବେ। ଛେଳି ଆମର ବନ୍ଧା ହେଇଛନ୍ତି ସେଠି। ସାଇକେଲ ପଡ଼ିବ, ଚାଲ ଘରୁ ଚାଲ। ଏବେ ତୁ ସକାଳୁ ଦାନ୍ତ ଘଷିବୁନୁ? ଚାଲ, ପାଣି ଦେବି, ଦାନ୍ତ ଘଷିବୁ, ଚାଲ। ପକେଇଦବ, ପକେଇଦବ, ସାଇକେଲ ପକେଇଦବ। ଆ ପଳେଇଆ, ଆ ଘଷିବୁ ଆ। ଚାଲ ଚାଲ ଚାଲ, କାମକୁ ବାହାରିଗଲେ।
ଡେରି ହେଲାଣି ଗୋଟେ।
ହବନି?
ନାଇଁ।
ଆଁ, ଆଜି ହବନି? ନ ନେଲେ
ରଖିବୁ ଗଲେ ନେଇଥାନ୍ତେ ଆଜି।
ଭଲ ହେଇଥାନ୍ତା ଯେ।
ହଁ, ଦଉନୁ ମୋବାଇଲ, ଟିଭି ତ ଅଛି, ଦେଖିବୁ ମୋବାଇଲ ଦିନେ ଅଧେ ନେଇକିନି।
ହଁ ବା, ନବନି କଣ ମନା କଲି?
ଦେ, ମୁଁ ଡେରି ହେଲାଣି।
ଜଗନୁ ଜଣା ଡାକି ଆଣିବା।
ଜିତିଗଲା ନା?
ଘସ ଦାନ୍ତ।
300 ରନ୍ ହେଇଥାନ୍ତା ନା? ଏବେ ଇଏ ବାଡ଼ଉଛି। ଏବେ କଣ?
ପଡ଼ିବ ସାଇକେଲ। ନାଇଁ କଣ ପଡ଼ିଯିବ।
କଲିକତା ଏ ବର୍ଷ ନବ। ଏ କଲିକତା ଏ ବର୍ଷ ପୁରା ପକ୍କା ନବ। ହାରିନି ଟୋଟାଲି କୁଆଡ଼େ, ହାରିନି କୁଆଡ଼େ।
ପଡ଼ିବ ସାଇକେଲ ଧନ।
ରାଜସ୍ଥାନ ଜିତି ସେଇ 2ଟା ଟଙ୍କା ଦେ ଦେ।
ଆଜି ଦିନ କଥା ହଉଥା।
ଆ ଗୁଲୁଆ, ବାପା ଚପଲ ଦେ। ଗୁଲୁଆ, ବାପା ଚପଲ ନେଇ ଦେଇଆ।
ଗାମୁଛାଟା, ମୋ ଗାମୁଛା।
କୋଉ ଗାମୁଛା? ସେ ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଆଡ଼କୁ ଆ। ଏଇ ଗାମୁଛା ବେବି, ଦାନ୍ତ ସେଠି ଘୁରୁ ନା। ଦେଖିଲୁ ଗୁଲ କେତେ ବୁଦ୍ଧି, ଚପଲ ଆଣି ଦେଇ ଦଉଛି। ନିଅ।
ଛିଡ଼ିଗଲାଣି ନା?
ହଁ, ସିଲେଇ କରିଦେଲେ ହବନି? ବ୍ୟାଗଟେ ସିଲେଇ କରିଦେଲେ ହୁଅନ୍ତା।
କାଟିଦେବା।
ଯେତକ ନୂଆ ବ୍ୟାଗ ତମେ ତ ନଉଛ, ଛିଡ଼ି ଯାଉଛି ଆଉ ଓଜନିଆ ଜିନିଷ ପାଉଛ, ଟାଣିକି ଛିଡ଼ି ଯାଉଛି। ସୂତା ବ୍ୟାଗ ନଉନା, ଆମେ ଯୋଉଟା ଦେଇଛନ୍ତି, ଯୋଉ ନବୀନା ବ୍ୟାଗ ମିଳୁଛି, ସେଇଟା ନିଅନା, ଭଲ ହବ।
ଆହୁରି ଗୋଟେ।
ଆଁ?
ଆହୁରି ଗୋଟେ ଓହଳିବ ବେଶୀ।
ଗୁଲୁ ବାପା ଗଲା, କଟା କଟା କରିଦେଲୁ। ହେଇ ବେବି, ଆ ଦାନ୍ତ ଘଷେଠି। ଗୁଲା, ଆମ ଛେଳି କ'ଣ କରୁଛନ୍ତି ଦେଖିବା। ଆଇଲା ଆମ ଛେଳି। ଆମ ଛେଳି ଆଜି କ'ଣ କରୁଛନ୍ତି? ସାଙ୍ଗମାନେ ଦେଖନ୍ତୁ, ଆମେ ଏ ଛେଳି ଏଠି ଶୋଇଛନ୍ତି। ଆମ ବାପା ଏ ଗୁହାଳ ପୋଛିଛନ୍ତି, ଆମ ବୋଉ ନାହିଁ ବୋଲି। ଦେଖନ୍ତୁ କେତେ ଚିକଣ ଭାବେ ଗୁହାଳ ପୋଛା ପୋଛି କରିଦେଇଛନ୍ତି। ଛେଳି ଏଠି ତାଙ୍କର ଶୋଇଛନ୍ତି। ଗୁଲ ଆସି ଲାଗୁଛି ତାଙ୍କ। ଏ ମୁଣ୍ଡିଆ ମାରିବ ଧନ, ମୁଣ୍ଡିଆ ମାରିବ। ଆମ ବୋଉ ଯାଇଛନ୍ତି ଆମ ବାପ ଘରକୁ। ଆଜି ଏ ଛେଳିକି ମୁଁ ପିଆଇବି ଆଉ ତାଙ୍କୁ ଘାସ ବାପା ଯାଇଛନ୍ତି ଆଣିବାକୁ, ଆଣିଲେ ଘାସ ପକେଇବି। ଆଜି ବନ୍ଧା ହେବାକୁ ଯିବେନି, କାହିଁକିନା କୁକୁର କାମୁଡ଼ି ଦେବେ। ବାନ୍ଧି ଦେଇ ଛାଡ଼ି ଦେଇ ଆଇଲେ। ଆଉ ଆଜି ଏଇଠି ପିଇବେ, ଏଇଠି ଶୋଇବେ, ଖାଇବେ। ଆମର ଏସବୁ ବାପା ଦେଖନ୍ତୁ କେମିତି ଟାଙ୍ଗି ଦେଇଛନ୍ତି। ଏଥିରେ ଛେଳି ପାରିକିରି ଶୁଅନ୍ତି। ଏ ଟଙ୍ଗା ହେଇଛି। ଆଉ ଛେଳି ଆମର ଏଠି ସବୁ ଶୋଇଛନ୍ତି। ଆଉ ମୁଁ ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ନାହିଁ ବୋଲିକିରି ଆମେ ଛେଳିକି ମୁଁ ଘାସ ଦେଉଛି।
ଖରା ପଡୁଛି।
ଆମର ଏ ଛେଳି ଗୁହାଳ, ଛେଳି ଏଠି ବନ୍ଧା ହେଇଛନ୍ତି। କିଛି ସକାଳୁ ବି ଖାଇନାହାନ୍ତି। ଆଜି ଗୁହାଳ ବି ଚରିବାକୁ ଯାଇନାହାନ୍ତି। ବୋଉ ଥିଲେ ଚରିବାକୁ ନେଇଥାନ୍ତା, ଚରିବାକୁ ନେବାକୁ ନାହାନ୍ତି। ଆଉ ବାପା ନେଲେନି, ଘାସ ନେଇ ଆଇଲେ। ମୁଁ ଘାସ କୁଣ୍ଡରେ ଆଉ ଟୋକେଇରେ ତାଙ୍କୁ ଘାସ ଦେଇ ଦେଉଛି।
ନିଅ, ଟୋକେଇ ନିଅ, ଆଉ ଦୁଇଟା ଘାସ
ସେ ଏଇଠି ଘରେ ଗୁହାଳେ ରହିକିରି ଖାଇବେ। ଆମର ଛୋଟ ବଡ଼ କିରି ସମୁଦା ହେଉଛନ୍ତି ହେବେ 8ଟା ଛେଳି। ଏଇଠି ଦେଖନ୍ତୁ, ଗୁହାଳ ଭିତରେ ଖାଉଛନ୍ତି। ମୁଁ ଗୁହାଳ ପୁଣି ଖାଇସାରିଲେ ଓଳେଇବି, ପଦାକୁ ଆଣିବି। ଏଇଠି ବାପା ଘାସ ଦେଉଛନ୍ତି। ବିଲରୁ ଘାସ ନେଇ ଆସିଲେ ବସାରେ, ବସ୍ତା ଭିତରେ। ମୁଁ ତାକୁ ଦେଉଛି ତାଙ୍କ କତିରେ ଟୋକେଇରେ ଆଉ କୁଣ୍ଡରେ ପୂରେଇକି ଥୁଆ ହେଉଛି ଆଉ ସେ ଖାଇବେ। ଆଉ ସେ ତାଙ୍କ ଆଗରେ ନେଇ ଥୁଆ ହେଲା, କାରଣ ଗୋଟେ ଜାଗାରେ ଥୋଇଲେ ସେ ବୁଞ୍ଚା ବୁଞ୍ଚି କରିଦେବେ। ଯୋଡ଼େ ଜାଗାରେ ସିଏ ଅଧେ ଖାଇବେ, ଏପଟେ ଇଏ ଅଧେ ଖାଇବେ, ଇଏ ଅଲଗା ଅଲଗା କରି ଖାଇବେ। ତାଙ୍କର ଖାଇସାରିବେ ସବୁ ଘାସ ଯାହା ବିଞ୍ଚିବେ ତାକୁ ତୋଳି ତାଳି ଫୋପଡ଼ା ହେବ। ଆଉ ସେ ଖାଉଛନ୍ତି। ଆଉ ଚରିବାକୁ ଯାଇଥିଲେ ପେଟେ ପେଟେ ଚରିଥାନ୍ତେ, ନେଲେନି, ନେଇ ଆଇଲେ ଘାସ, ଘରେ ଦେଇଦେବେ, ଖାଇବେ। ଆଉ ତାଙ୍କର ଖାଉଛନ୍ତି। ଆଉ ବାପା ଏଠି ଆମର ଏଠି ଇଏ କରୁଛନ୍ତି। ବାଇଗଣକୁ ଭଜା ହେଇଛି, ବାଇଗଣ ଭଜା ହେଇ ଖିଆ ହବ ଆଜି।
ବୋଉ, ବୋଉ, ବାବା କଣ ଆଣିଛି ବାଇଗଣ ବାବା।
ହଁ ସାଙ୍ଗମାନେ, ଆପଣମାନେ ଆମ ପରିସ୍ଥିତି ଦେଖୁଛନ୍ତି। ଆଜି ଆମର ଡାଲି ଆଳୁ ନାହିଁ ବୋଲି ଖାଲି ବାଇଗଣ ଥିଲା, ମୁଁ ଖାଲି ବାଇଗଣକୁ ଭାଜି ଦେଇଛି।
ମୋବାଇଲ କାଇଁ ପକେଇଦେଲ?
ଆଉ ମୋ ଛୁଆ ତ ଦେଖନ୍ତୁ, ସେଇ ବାଇଗଣ ଭଜା ଲଗେଇକି ଖାଇବେ।
ମୋବାଇଲ ଫାଟିଯିବ। ପୁଣି ବାବା ମତେ ଶୋଧିବେ।
ଆଉ ମୋତେ ଆଉ କିଛି ନାହିଁ, ଆଉ କ'ଣ କରିଥାନ୍ତି? ସେଇ ବାଇଗଣ ଦୁଇଟା ଭାଜିଦେଲି। କାହିଁକି ଠାକୁର ଆମକୁ ଏତେ କଷ୍ଟ ଦେଉଛନ୍ତି ମୁଁ ବି ଜାଣିନାହିଁ। ବହୁତ ଦୁଃଖ ଆମ ଭାଗ୍ୟରେ, ବହୁତ ଦୁଃଖ। ଭଲ ନାଇ ପାରୁନାହିଁ, ଭଲ ଖାଇପାରୁନାହିଁ କି ଭଲ ପିନ୍ଧି ପାରୁନାହିଁ, ଭଲସେ ରହି ବି ପାରୁନାହିଁ। ମୋ ଜୀବନରେ କାହିଁକି ଏତେ ଠାକୁର ଦୁଃଖ ଦେଉଛନ୍ତି? ଯିଏ ଖାଇକିରି ଯାହା ଫୋପାଡ଼ୁଛି, କିନ୍ତୁ ଆମେ ତାହା ପାଉନାହୁଁ। ଏତେ ଅଭାବରେ ମୁଁ ପଡ଼ିଛି। ପାଟିରେ ପୁରାନି ଧନ, ପାଟିରେ ପୁରାନି। ପାଟିରେ କ'ଣ ପୁରଉଛୁ? ରବଡ଼ ନାଇଁ ଲୋ, ପାଟିରେ ପୁରାନା। ମୋ ଛୁଆଙ୍କୁ ଗୋଟେ ଭଲ ଡ୍ରେସ୍ ପିନ୍ଧିବାକୁ ବି ଦେଇପାରୁନାହିଁ, ତାଙ୍କୁ ବି ଭଲସେ ଖାଇବାକୁ ମୁଠାଏ ତ ଦେଇପାରୁନାହିଁ, ଭଲ ବି ନାଇବାକୁ ପିନ୍ଧିବାକୁ ବି ଦେଇପାରୁନାହିଁ। ମୁଁ ତ ପିନ୍ଧିପାରୁନି, ନାଇପାରୁନି, ପଇସା ମୋ ପାଖରେ ନାହିଁ ବୋଲି। ଦେଖୁଛ ମୁଁ କେମିତି ଚଳୁଛି, କେମିତି ରହୁଛି।
ବୋଉ, ବୋଉ, ବୋଉ।
ହଁ।
ବୋଉ, ଆସକର ମୋ ବାବା ଯିବ ନାଇଁ, ଯିବ ଡ୍ରେସ ଦୋକାନକୁ, ନୂଆ ଦୋକାନ ପଡି ଡ୍ରେସ ଆଣିବ ମୋ ପାଇଁ।
ହଁ, ଆଜି ଆମେ ଏଇ ବାଇଗଣ ଭଜାରେ ଚଳେଇଦେବୁ।
କିଛି ନଥାଏ। କାମରୁ ଆସିଲେ ଡାଲି ଆଣିଲେ, ରାତିକି ହେବ ଡାଲି ଆଳୁ ଭର୍ତ୍ତା। ଆମର ଏଇ ହେଉଛି ଆମର ଡେଲି ଖାଇବା। ସଜ ପଖାଳ କରିକିରି ବାଇଗଣ ଭଜା ଲଗେଇ ଖାଇବୁ। ଭଗବାନ ଏତେ ଦୁଃଖ ଆଉ କାହାକୁ ନ ଦିଅନ୍ତୁ। ମୋତେ ଯେତିକି ଦୁଃଖ ମୋ ଭାଗ୍ୟରେ ଲେଖିଛନ୍ତି,
ଖାଉଛି କଣ ଭଜା କରିବ?
ଆଉ କାହାକୁ ଏତେ ଦୁଃଖ ନ ଦିଅନ୍ତୁ। ମୋ ଛୁଆ ତ ଏ ବାଇଗଣ ଭଜା ଲଗେଇକିରି ଖାଇବେ କି ନ ଖାଇବେ ମୁଁ ଜାଣିନି, ଚଳେଇଦେବେ, ତାଙ୍କୁ କହିବି ଖାଇଦେବେ। ଆଳୁ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଖାଲି ବାଇଗଣଟା ହେଇଗଲା। ଠାକୁରେ, କାହିଁକି ମୋତେ ଏତେ ଦୁଃଖ ଦେଉଛନ୍ତି?
ମାମା, ବସା।
କ'ଣ ପାଇଁ ଏତେ କଷ୍ଟ?
ମାମା, ଆଜିର
ଆମ ବୋଉ ଥିଲେ ସବୁବେଳେ ମୋ ଉପରେ ଗଜର ଗଜର। ଏଠିକା ଲୋକ ବି ଭଲ ନୁହନ୍ତି ସାଙ୍ଗମାନେ, ସହିପାରନ୍ତିନି ସେମାନେ ମୋତେ। ସବୁବେଳେ ଦେଖେଇ ଶିଖେଇ କଥାବାର୍ତ୍ତା, ମୁଁ ଏଇ ମୋବାଇଲରେ ୟୁଟ୍ୟୁବ୍ ଖୋଲିଛି ବୋଲିକିରି ସହିପାରନ୍ତିନି ମୋତେ।
ମାମା ନିଅ। ଏ ନିଅ ମାମା, ଦିଥର କର।
ସେ କହିବେ, ଆମେ ଭଲ ରହିବୁ, ଆଉ କିଏ ଭଲ ରହିବନି। ଭଲ ହେଲେ ମନ୍ଦ ହେଲେ ସବୁବେଳେ ଦେଖେଇ ଶିଖେଇ କଥାବାର୍ତ୍ତା। ମୋ ଛୁଆକୁ ତାଙ୍କ ଛୁଆ ସାଙ୍ଗରେ ଖେଳିବ, ସେଥିରେ ବି ମୋ ଛୁଆକୁ ବାର କଥା କହିବେ, ମୋ ଦେହରେ ଯିବନି, ମୋ ଝିଅକୁ ମୁଁ ପାଟି କରିବାକୁ। ସେଥିପାଇଁ ମୁଁ କାହା ଦୁଆର ମୁହଁକୁ ମୋ ପୁଅକୁ ଝିଅକୁ ଛାଡ଼େନି। ଆମର ଯାହା ହେଇଛି ତାହା ଖାଅ ପିଅ, ଆମ ଘରେ ବସ, କୋଉଠିକି ଯାଅନି।
ମାମା, ମାମା, ଲିପଷ୍ଟିକ ଲଗାଅ। ମାମା ନା, ମତେ ଲିପଷ୍ଟିକ ଲଗେଇବା ମାମା ବଢିଆ ଲାଗେ ମତେ।
ଦେଖନ୍ତୁ, ମୋ ବାଇଗଣ ଭଜା ହେଇଗଲା। ଏଇଠି ଆମର ଖରାବେଳର ଖାଇବା ଏଇ ବାଇଗଣ ଭଜା। ମୋତେ ବହୁତ ଦୁଃଖ ଲାଗେ ମୋ ପୁଅ ଝିଅକୁ ଦେଖିଲେ। ଏ ପରିସ୍ଥିତିରେ ଆମେ ପଡ଼ିଛୁ, ଭଗବାନ ଆମକୁ ଏତେ ଦଣ୍ଡ ବି ଦେଉଛନ୍ତି। ଏତେ ଦୁଃଖ ଭିତରେ ଆମ ବୋଉ ଥିଲେ ବାର କଥା ବି କହିବ। ଯାଇଛନ୍ତି ତାଙ୍କ ଘରକୁ।
ଏରେ ମାଉସୀ ଘରକୁ, ଏଇ ଯୋଉ ତାଙ୍କର ବଡ ପାଗଳ।
ଲୋକଙ୍କ ଆଗରେ, ପଦା ଲୋକଙ୍କ ଆଗରେ ବାର କଥା କିରି କହିବେ, ବେଜିତ କରିବେ। ଏତେ କଷ୍ଟକୁ ତାଙ୍କ କଥା ଆହୁରି କଷ୍ଟ ସହିବାକୁ ପଡ଼ିବ।
क्या डैंड्रफ आपको छोटा महसूस कराता है? नया हेड एंड शोल्डर्स 20% ज्यादा क्लीनिंग एक्टिव्स के साथ। ये डैंड्रफ को जड़ से हटाए ताकि वो वापस ना आए। Head and shoulders. आजकल कॉलेज स्टूडेंट्स काफी कॉन्फिडेंट हो गए हैं। कोई प्राइम टाइम एंकर है सर। वाओ।